ଆଠଗଡ଼ରେ ନିଅଣ୍ଟିଆ ବର୍ଷା ପାଇଁ ଜମି ଫାଟି ଆଁ କରିଛି। ଶ୍ରାବଣ ସରି ଭାଦ୍ରବ ଆରମ୍ଭ ହେବ, କିନ୍ତୁ ଜମିରେ ନାହିଁ ଜଳ। ବର୍ଷା ଅଭାବରୁ ଜମି ଫାଟି ଆଁ କରିଥିବା ବେଳେ ଦୀର୍ଘଦିନ ହେବ କେନାଲରେ ପାଣି ଆସୁନି, ଯେଉଁଥିପାଇଁ ଚିନ୍ତାରେ ଏବେ ଶହ ଶହ ଧାନ ଚାଷୀ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର। ଯଦି ବର୍ଷା ନ ହୁଏ ତେବେ ଚାଷୀ କୂଳ କ୍ଷତିଗ୍ରସ୍ତ ହେବେ ବୋଲି ଚାଷୀମାନେ କହିଛନ୍ତି। ତେବେ ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆଠଗଡ଼ ପ୍ରତିନିଧି ମନୋରଞ୍ଜନ ମହାନ୍ତି।
କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳ ଚାଷୀ କ୍ଷେତ୍ରରେ ଏକ ନୂତନ ପରିଚୟ ସୃଷ୍ଟି କରିଛି। ପରିବା ଚାଷ ହେଉ ଅବା ଧାନ ଚାଷ, ସବୁଥିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବେ ନିଅଣ୍ଟିଆ ବର୍ଷା ହେଉଛି, ତାହା ପାଇଁ ଚାଷୀର ମେରୁଦଣ୍ଡ ଏକ ପ୍ରକାର ଦୋହଲି ଯାଇଛି। ସିଧାସଳଖ ଦୃଶ୍ୟ ହେଉଛି, ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକର ଯୋଉ ରହିଛି ବେଣ୍ଟପଦା ଅଞ୍ଚଳର ଚାଷ ଅଞ୍ଚଳ। ସିଧାସଳଖ ମୁଁ ମୋ କ୍ୟାମେରା ପର୍ସନ ଅନୁରୋଧ କରି ଦେଖେଇବେ। ଚଳିତ ବର୍ଷ ଯେଉଁଭଳି ଭାବେ ନିଅଣ୍ଟିଆ ବର୍ଷା ହୋଇଛି, ସେଥିପାଇଁ ଚାଷ ଜମି ପୁରା ଫାଟିକି ଆଁ କଲାଣି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
କାରଣ ପାଣିର ଅଭାବ। ଏ ଶ୍ରାବଣ ମାସରେ ଯୋଉ ପରିମାଣ ବର୍ଷା, ନିଅଣ୍ଟିଆ ବର୍ଷା ହେଇଛି, ସେଇଟା ହଉଛି ମୁଖ୍ୟତଃ ଆମର ଅସୁବିଧା। ପାଣି ଟୋଟାଲ ନାହିଁ। ବହୁତ କଷ୍ଟ ମଷ୍ଟରେ ଯୋଉ ବର୍ଷା ହେଇଥିଲା, ସେଥିରେ ଆମେ କଷ୍ଟ ମଷ୍ଟ କରି ଧାନ ରୋଇଥିଲୁ। ରୋଇଲା ପରେ ବହୁତ ମାସେ ହେଲା ବର୍ଷା ଛାଡି ଯାଇଛି। ଧାନ ଯୋଉ ରହିଛି, ସେଇ ଗଛ ଆପଣ ଦେଖନ୍ତୁ, ଫାଟିକି ଆଁ କରି ଗଛ ସବୁ ମଲାଣି। ଭାଇ, ଅଧିକ ବାରମ୍ବାର କହିଲୁ ସେମାନଙ୍କୁ। କହିଲା ପରେ ସେମାନେ କହୁଛନ୍ତି ରେଙ୍ଗାଲି ନେଇଯାଇଛି, ରେଙ୍ଗାଲି କହୁଛି ନା ଇରିଗେସନ। ସେ ଭାଇ ଏଇପରି ଆମକୁ ଖେଳଉଛନ୍ତି।
ଏକର ଭଳିଆ ଚାଷ କରିଛି ଧାନ ବିଲ, ଆଉ ବହୁତ ପଇସା ଆମେ କରଜ କରିଛୁ କିସ୍ତି ଫିସ୍ତି ନେଇକି ଆଣିକି। ଆଉ ବିଲର ପରିମାଣ ଦେଖନ୍ତୁ କେମିତି ସବୁ ବିଲ ଫାଟିକି ସବୁ ଆଁ କଲାଣି। ଆଉ କଣ କରିବୁ? ବର୍ଷା ତ ନାହିଁ। ଶ୍ରାବଣ ମାସ ଆଜି ସରିଲାଣି, ବର୍ଷା ଏତେବେଳକୁ ଆମର ହେଇଯିବା କଥା କିଆରି, କିନ୍ତୁ ବର୍ଷା ନାହିଁ। ଆଉ ଯାହା ଆଶା କରୁଥିଲୁ କେନାଲରେ ଆଉ ଆମ ଏଲ୍ଆଇ ପଏଣ୍ଟରେ ସୁବିଧା ହେଲେ ଆମେ କିଛିଟା ଯଦି ହେଇଯାଆନ୍ତା। ଏବେ ଅସୁବିଧା ଏଇଆ ହଉଛି। ଆଉ
କେନାଲଟି ରହିଛି, କଣ ପାଣି ଆସୁନି, ସଫା ହଉନି?
ନାଇଁ, କେନାଲ ସଫା ହଉନି ତ ଆସିକି 10-15 ବର୍ଷ ହେଲାଣି, କେହି ସଫା କରୁନାହାନ୍ତି। ଆଉ ଆମର ଏଲ୍ଆଇ ପଏଣ୍ଟ ବି ଗୋଟେ ସୁବିଧା ଥିଲା, ସେଇଟା ବି କିଛି ହେଇପାରୁନି। ଆଉ
ଲାଗୁଛି ଏମିତି କଲେ ଆଉ ଚାଷୀ ଏତେ ଅସୁବିଧା ହେଲେ ଆଉ ଚାଷ କରିପାରିବ?
ନା, କେମିତି ହବ? ଏମିତି ଅସୁବିଧା ହେଲେ ତ ଆମେ ତ ଏଠି ମଲୁ ପୁରା ସିଧା ସଳଖ। ଆଉ ଏତେ ପଇସା ଖର୍ଚ୍ଚ କରୁଛୁ କୋଉଠୁ, ଆମେ କଣ କରିବୁ?
ଆପଣ ଶୁଣୁଥିଲେ ସିଧାସଳଖ ଚାଷୀମାନଙ୍କର ପ୍ରତିକ୍ରିୟା କିଭଳି ଭାବେ ଯେହେତୁ ବର୍ଷାର ଅଭାବ ରହିଛି, ଚାଷ ନେଇ ଏପର୍ଯ୍ୟନ୍ତ ଗୋଟେ ଏକ ପ୍ରକାର ଚିନ୍ତା ରହିଛନ୍ତି। ଆଉ ଜଣେ ମଧ୍ୟ ଯୁବ ଚାଷୀ କହିବେ। ଆଜ୍ଞା, କେତେ ଏକର ଚାଷ କରିଥିଲେ?
ହଁ, 7 ଏକର ଜମି ମୁଁ ଚାଷ କରିଥିଲି।
କେତେ ଟଙ୍କା ପାଖାପାଖି ଖର୍ଚ୍ଚ କରିଥିଲେ?
ମୁଁ 50-60 ହଜାର ଟଙ୍କା କରିଛି।
କଣ କରିବା ବର୍ତ୍ତମାନ, କେମିତି ରହିଛି ଧାନ ଚାଷର?
ଧାନ ଚାଷ ହେଲା ବେଳେ ଆଉ ନାଗୁନି। ଆଉ ଗଛ ଗୁଡ଼ା ସବୁ ମରିକି ସବୁ ଝୋଟ ହେଇଗଲାଣି। ଆଉ କେନାଲ ସୁବିଧା ନାହିଁ, କିଛି ନାହିଁ। ତାକୁ ଆଶା କରି ଆମେ ଚାଷ କରିଥିଲୁ। ବର୍ଷା ବି ହେଲାଣି, ଚାଷ ବି କେନାଲ ପାଣି ଆସୁନି, ବହୁତ ଅସୁବିଧା ଚଳୁଛି।
ଯେଉଁଭଳି ଭାବେ ଆପଣ ଟଙ୍କା କରଜ କରି କହୁଥିଲେ, ଆମ ସେଥିରେ ଯାହା ଆଲୋଚନା କରୁଥିଲେ, ମହାଜନଠୁ ଟଙ୍କା କରଜ ଆଣିଥିଲେ, ଲାଗୁଛି ସେମାନେ ସୁଝି ପାରିବେ ପଇସା?
ସୁଝିଲା ଭଳିଆ ଲାଗୁନି। ସେଇଆକୁ ଆଶା କରିକି ଆମେ କରଜ ଆଣିଥିଲୁ। ସିଏ ବି ମହାଜନ ଆମକୁ ଏବେ ଚାଷବାସ କରି ସେ ଦେଇଥିଲେ ପଇସା ପତ୍ର, ସୁଝି ଆମେ ଧାନ ଫାନ ବିକି ତାଙ୍କୁ ଦବୁ, ମହାଜନ ସୁଝିବୁ। କାହିଁ ହେଲା ଭଳିଆ ଲାଗୁନି ଆଜ୍ଞା।
ଆପଣ ସିଧାସଳଖ ଶୁଣୁଥିଲେ କିଭଳି ଭାବେ ରହିଥିଲା ସ୍ଥିତି। ତେବେ ଆଉ ଜଣେ ଅଛନ୍ତି, ଜଣେ ମଉସା ଅଛନ୍ତି। ମଉସା, ଆପଣ ଦୀର୍ଘ ଦିନ ଧରି ଚାଷ କରି ଆସୁଛନ୍ତି, ଚାଷରେ ଆପଣଙ୍କର ଅଭିଜ୍ଞତା ରହିଛି। କହିବେ, ଏଇଭଳି ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ଦେଖାଯାଇଛି, ପୂର୍ବରୁ ଏମିତି ପରିସ୍ଥିତି ଦେଖାଯାଇଥିଲା?
ଆଜ୍ଞା, ଏ ମରୁଡ଼ି ହେଲା ଗଲାଣି, ଚେର ମରୁଡ଼ି ହେଇଥିଲା ବୁଢା ଅମଳରେ ଆମର, ଆମ ବାପା କହନ୍ତି ସେଇଭଳିଆ ହେଲାଣି। ଆଉ ଧାନ ଗଛ କିଛି ବିଲରେ ନାହିଁ ବି, ଖଣ୍ଡେ ଖଣ୍ଡେ ରୋଇଛୁ, ଖଣ୍ଡେ ଖଣ୍ଡେ ଅଛି, ତଳି ଛିଡା ହେଇଛି। ଆଉ କେନାଲକୁ ଗଲେ କେନାଲ ବାଲା ସେ କିଛି କହୁଛନ୍ତି କି ସେମାନେ ରେଙ୍ଗାଲି ନେଇଛି, ରେଙ୍ଗାଲି କହୁଛି ଇରିଗେସନ ନେଇଛି। ଆଜ୍ଞା, ସେଥିରେ ରହୁଛନ୍ତି କେନ୍ଦୁଆ ଆଉ ଗୋଡା ଭାଲୁ, ଆମେ ଗାଁରୁ ବାହାରି ପାରୁନୁ। ମୂଳରୁ ପାଣି ଆସିବାର ନାହିଁ। ଆଉ ପାଣି ବତେଇବୁ କବା କଣ ନେଲେ କଣ? କେନାଲ ତ 10-15 ବର୍ଷ ସଫା ହେଇନି। ଆଉ ଏଇଠି ଏଲ୍ଆଇ ପଏଣ୍ଟ ଅଛି ଯେ ଏଲ୍ଆଇ ପଏଣ୍ଟ ପାଖକୁ ଦୌଡ଼ି ଦୌଡ଼ିକି ସିଏ ବି କାଲି ପହର 4 ଦିନିଆ ଦୌଡ଼ି ଦୌଡ଼ିକି କହିଲେ ଆମେ ଯିବୁ ପହରଦିନ, ପହରଦିନ ବୋଲି ଆମେ ଅନେକ ଗାଁ ଯାକ ସମସ୍ତେ କହୁଛୁ, କେହି ଦେଖା ନାହିଁ ନା ସେ ଶୁଣୁନାହାନ୍ତି। ଆଉ ପାଣି ତ ନାହିଁ ବର୍ତ୍ତମାନ, କରଜପତ୍ର କରିକି ଆମେ ହଇରାଣ ହେଇକିରି ମଲୁ ଭଳିଆ। ଆଉ କଣ
ଲାଗୁଛି ଏମିତି କଲେ ଆଉ ଚାଷୀ ଚାଷ କରିପାରିବ?
ଚାଷ ଆଜ୍ଞା କି ଚାଷ କରିବ? ଚାଷ ଏଠି କରୁଥିଲୁ ଗଲା, ଆଉ କି ଚାଷ କରିବୁ? ଆମର ତ ଡଙ୍କ ଭାଙ୍ଗିଗଲା, ଫସଲ ଟିକେ କରିବୁ ନା କଣ କରିପାରିବୁ? କୋଉଠୁ କଣ ଆଣିବୁ? କଣ ମହାଜନ ପାଖକୁ ତାହେଲେ ମହାଜନ ପଇସା କହୁଛି, କୋଉଠୁ ତମେ ଦବା ଆଣି ତମକୁ ପଇସା ଦେମୁ।
ହେଲେ ଗୋଟିଏ ମାତ୍ର ବାଟ କେବଳ ଭଗବାନ ଭରସା କଲେ ବର୍ଷା ହେଲେ ଚାଷ ହେଇପାରିବ।
ହଁ, ଯଦି ଭଗବାନ ଯଦି ଚକ୍ର ଆଡୁଆଳ କରିବେ, ତାହେଲେ ଯଦି ମନ୍ଦା ପତି ପକେଇବ ଯାଇ ଯେମିତି କି ବିହନ ପତ୍ର ଗଣ୍ଡା ପାଇଯିବୁ, ଏଇଆ କଥା। ନହେଲେ ଆଉ କିଛି ଚାଷରେ ଲାଭ ନାହିଁ କିଛି, ଆମେ କରଜ ହେଇକି ମଲୁ ବଢେ।
ଆପଣ ଶୁଣୁଥିଲେ ସିଧାସଳଖ, ବର୍ତ୍ତମାନ ଭଗବାନ ଭରସାରେ ଚାଷୀ। କାରଣ ଯଦି ବର୍ଷା ନ ହୁଏ, ଏଇ ଯୋଉ ଧାର କରଜ କରି ଚାଷୀ ଯୋଉ ଚାଷ କରିଛି, ତା ସମ୍ପୂର୍ଣ୍ଣ ଭାବେ ବିଗିଡି ଯିବ ଏବଂ ଚାଷୀ ଏକ ପ୍ରକାର ଚାଷୀର ମେରୁଦଣ୍ଡ ଦୋହଲିଯିବ। ତେବେ ଅନ୍ୟପଟେ କହିବା, ଯଦି ବିଭାଗୀୟ ଅଧିକାରୀ ଆମକୁ ମଧ୍ୟ ଆମେ ଦାବି କରୁଛୁ ଯେ ଯୋଉ ରହିଛି କେନାଲ କଥା କୁହନ୍ତୁ ବା ଲିଫ୍ଟ ଇରିଗେସନ କଥା, ତେବେ କିଭଳି ଭାବେ ସେମାନେ ଚାଷୀ ମୁଣ୍ଡରେ ଜଳ ପହଞ୍ଚେ ସେଥିପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରନ୍ତୁ। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।